ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦ୍ୱିତୀୟ ପାଠଟିକୁ ପଢ଼ିବା। ଆମେ ଯେତେବେଳେ କୌଣସି ପଦ୍ୟ ପଢ଼ୁ, ସେଠାରେ ଆମେ କବିଙ୍କ ପରିଚୟ ବିଷୟରେ ଜାଣୁ ଓ ଆମେ ଯେତେବେଳେ କୌଣସି ଗଦ୍ୟ ବା ଗଳ୍ପ ପଢ଼ୁ, ସେଠାରେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣୁ। ଯେହେତୁ ଏହା ଗୋଟିଏ ଗଦ୍ୟ, ଏଠାରେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଏଠାରେ ଲେଖକ କିଏ? ମନୋଜ ଦାସ। ତେଣୁ ଏବେ ଆମେ ମନୋଜ ଦାସଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀର ଅତିବଡ଼ି ପୁରସ୍କାର ପ୍ରାପ୍ତ ଜଣେ ଲେଖକ। ସେ ଅନେକ ଗୁଡ଼ିଏ ଲେଖା ଲେଖି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ଲେଖା ମଧ୍ୟରୁ କେତେକ ଲେଖା ହେଲା ଆରଣ୍ୟକ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ବିଷକନ୍ୟାର କାହାଣୀ, ଏମିତି ଅନେକ ଲେଖା ସେ ଲେଖିଛନ୍ତି। ସେଇଭଳି ତାଙ୍କ ଲିଖିତ ଗୋଟିଏ ଗଳ୍ପ ଆମେ ଆଜି ପଢ଼ିବା। ଗଳ୍ପଟିର ନାଁ କ'ଣ? ଉପଯୁକ୍ତ ବେଶ ପକାଇ ଆସ। ପ୍ରଥମେ ଆମେ ପ୍ରସଙ୍ଗଟିର ଅର୍ଥ ବୁଝିବା। ଉପଯୁକ୍ତ ଅର୍ଥ ଠିକ୍ ଢଙ୍ଗରେ ବା ଠିକ୍ ଭାବରେ, ବେଶ ଅର୍ଥ ପୋଷାକ ପତ୍ର, ପକାଇ ଅର୍ଥ ପିନ୍ଧି, ଆସ ଠିକ୍ ଢଙ୍ଗରେ ବା ଠିକ୍ ଭାବରେ ପୋଷାକ ପତ୍ର ପିନ୍ଧି ଆସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ ଅର୍ଥ ଫେରୁଥିଲେ। ତେଣୁ କ'ଣ ହେଇଛି? ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେତେବେଳେ ଗୋଟେ ରାଜ୍ୟ ଜୟ କରୁଥିଲେ, ସେ ତାଙ୍କ ପୋଷାକରେ ଗୋଟିଏ ନୂଆ ହୀରା ଲଗାଉଥିଲେ। ରାଜ୍ୟ ପରେ ରାଜ୍ୟ ଏମିତି ଚାରି ଛଅଟି ରାଜ୍ୟ ଯେତେବେଳେ ସେ ଜୟ କରୁଥିଲେ, ସେ ତାଙ୍କ ପୋଷାକରେ ଚାରିଟି କି ଛଅଟି ହୀରା ଲଗାଇ ତାଙ୍କ ରାଜ୍ୟକୁ ସେ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ଡେରା ଅର୍ଥ ଅସ୍ଥାୟୀ ଆଶ୍ରୟସ୍ଥଳ, ତମ୍ବୁରେ ତିଆରି ଘର। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ, ଅର୍ଥାତ୍ ସେ ପର୍ବତର ପାଖାପାଖି କେହି ରହୁନଥିଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ସୈନ୍ୟବାହିନୀ ତାଙ୍କର ସବୁ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚାରଣ କରୁଥିଲେ। ନିଶାର୍ଦ୍ଧ ଅର୍ଥ ଅର୍ଦ୍ଧରାତ୍ରି, ପଦାଚାରଣ ଅର୍ଥ ଚାଲି ବୁଲୁଥିଲେ। ତେଣୁ ରାଜା ଅଧା ରାତିରେ ବାହାରେ ଚାଲି ବୁଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଦୃଷ୍ଟିଗୋଚର ଅର୍ଥ ପରିଷ୍କାର ଭାବରେ ଦେଖାଗଲା। ସମ୍ମୁଖବର୍ତ୍ତୀ ଅର୍ଥ ସାମ୍ନାରେ। ହଠାତ୍ ରାଜା କ'ଣ ଦେଖିଲେ? ସେ ଯେଉଁଠି ରହୁଥିଲେ ତାଙ୍କ ସାମ୍ନାରେ ଗୋଟେ ପର୍ବତରେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ସେ ଦେଖିଲେ। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ପୁରା ଖୁସି ହେଇଗଲେ ଓ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ହୃଦୟ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେ ଆଲୋକ ସାଧାରଣ ନୁହେଁ, ତାହା ଏକ ଅସାଧାରଣ ଆଲୋକ, ଏଥିରେ କୌଣସି ସନ୍ଦେହ ନାହିଁ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ରାଜା ତାପରେ କ'ଣ କଲେ? ତାଙ୍କ ମନ୍ତ୍ରୀକୁ ଯାଇ ନିଦରୁ ଉଠାଇଲେ ଏବଂ ସେ ଆଲୋକକୁ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ କ'ଣ କହିଲେ ଯେ ମହାରାଜ, ଏହା ଗୋଟିଏ ସାଧାରଣ ଆଲୋକ। ମୁଁ ଶୁଣିଛି ଏଠି ଜଣେ ମୁନି ଋଷି ରୁହନ୍ତି। ଯେହେତୁ ଏବେ ଶୀତ ରାତି, ସେ ନିଆଁ ଜଳାଇଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ତାଙ୍କ ମନ୍ତ୍ରୀ ତାହେଲେ କ'ଣ କହିଲେ? କହିଲେ, ମହାରାଜ, ଶୁଖିଲା କାଠପତ୍ର ଜଳିଲେ ଯେମିତି ଦେଖାଯାଏ, ଏହା ସେଇଭଳି ଦେଖାଯାଉଛି। ତାପରେ ରାଜା କ'ଣ କହିଲେ? ଆଚ୍ଛା, ଶୋଇବ ଯାଅ। ରାଜା କହିଲେ ମନ୍ତ୍ରୀକୁ ଯେ ତମେ ଶୋଇବ ଯାଅ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ରାଜା ବୁଝିଗଲେ ଯେ ଆଲୋକର ଯେଉଁ ସବୁ ଗୁଣ ରାଜା ଦେଖୁଛନ୍ତି, ବୁଝୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ପ୍ରଭାତ ହେଲା। ପ୍ରଭାତ ଅର୍ଥ ସକାଳ। ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ରାଜା ସନ୍ନ୍ୟାସୀଙ୍କୁ, ସେ ଯେଉଁ ମୁନି ଋଷିଙ୍କୁ ଭେଟିବା ପାଇଁ ସେ ତାଙ୍କ ଦୂତଙ୍କୁ ପଠାଇଲେ। କ'ଣ ପାଇଁ ପଠାଇଲେ? ଅନୁମତି ମାଗିବା ପାଇଁ ପଠାଇଲେ।
ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତାଙ୍କ ଦୂତ ଯେଉଁ ଯାଇଥିଲା, ସିଏ ଆସି କ'ଣ କହିଲା ଯେ ମୁନି ଋଷି, ସେ ସନ୍ନ୍ୟାସୀ କହୁଛନ୍ତି ଯେ ରାଜା ଯଦି ମୋତେ ଦେଖା କରିବେ, ତାହେଲେ ସେ ତାଙ୍କ ଉପଯୁକ୍ତ ବେଶ ପୋଷାକରେ ଆସିବା ଦରକାର। ରାଜା କ'ଣ କହିଲେ? ଅବଶ୍ୟ। ରାଜା କହିଲେ ନିଶ୍ଚୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ଏହାପରେ ରାଜା କ'ଣ କଲେ? ରାଜା ସାଙ୍ଗେ ସାଙ୍ଗେ ତାଙ୍କ ହୀରାମୋତି ଖଞ୍ଜା ପୋଷାକ ପିନ୍ଧି ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ, ମଣିମା ଆପଣଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ସେ ଯେତେବେଳେ ପର୍ବତର ମଝାମଝିରେ ପହଞ୍ଚିଗଲେ, ସେତେବେଳେ ସେ ଋଷିଙ୍କର ଜଣେ ଚେଲା ଆସି ରାଜାଙ୍କୁ କ'ଣ କହିଲା ଯେ ମଣିମା, ଆପଣ ଠିକ୍ ବେଶରେ ଆସନ୍ତୁ, ଆପଣଙ୍କୁ ଋଷି ଦୂରରୁ ଦେଖିପାରୁଛନ୍ତି। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ତାପରେ ରାଜା କ'ଣ କଲେ? ତାଙ୍କ ଶିବିରକୁ ଫେରି ଆସିଲେ, ମାନେ ସେ ଯେଉଁଠି ରହୁଥିଲେ। ତାପରେ ସେ କ'ଣ କଲେ? ସେ ଯେଉଁ ପିନ୍ଧିଥିଲେ ସବୁ ରତ୍ନ ଖଚିତ ପୋଷାକ, ତାକୁ ସେ ଖୋଲିଦେଲେ। ତାପରେ ସେ କ'ଣ ପିନ୍ଧିଲେ? ଗୋଟେ ସାଧାରଣ ନାଗରିକ, ଗୋଟେ ସାଧାରଣ ଲୋକ ଯେମିତି ପୋଷାକ ପିନ୍ଧେ, ସେ ସେମିତି ପୋଷାକ ପିନ୍ଧି ବାହାରିଗଲେ। ତାପରେ ସେ କ'ଣ ଭାବିଲେ? କହିଲେ ଜଣେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଯେତେବେଳେ ଜଣେ ଯିବ, ସେତେବେଳେ ସେ ଏମିତି ରାଜ ପୋଷାକରେ ଯିବା ନିହାତି ଗୋଟିଏ ବୋକାମି। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ସେ ଯେତେବେଳେ ପୁଣି ପର୍ବତ ଚଢ଼ିବା ଆରମ୍ଭ କଲେ, ଆଉ ଜଣେ ପୁଣି ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି ଯେ ଋଷି କହୁଛନ୍ତି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ, ଆପଣ ଠିକ୍ ପୋଷାକ ପିନ୍ଧିକି ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତାପରେ ରାଜା, ଅଗତ୍ୟା ଅର୍ଥ ଉପାୟହୀନ। ରାଜା ତାପରେ ସେ ଉପାୟହୀନ ହୋଇପଡ଼ିଲେ। ତାପରେ ସେ କ'ଣ କଲେ? ତାଙ୍କ ଆଶ୍ରୟସ୍ଥଳୀ ବା ତମ୍ବୁକୁ ସେ ଫେରିଲେ। ଏଥର ସେ କ'ଣ ପିନ୍ଧିଲେ? ଏଥର ସେ ଗୋଟେ ଗେରୁଆ ଲୁଗା ପିନ୍ଧି ପର୍ବତ ଚଢ଼ିଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ତାପରେ ସେ ଋଷିଙ୍କର ତୃତୀୟ ଚେଲା ଆସି ରାଜାଙ୍କୁ କ'ଣ କହିଲା? ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ଠିକ୍ ପୋଷାକ ପିନ୍ଧି ଆସନ୍ତୁ। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ସେତେବେଳେ ତାଙ୍କ ମନ ଦୁଃଖ ହୋଇଗଲା ଓ ସେ କାନ୍ଦ କାନ୍ଦ ହୋଇଗଲେ। ରାଜାଙ୍କୁ କାନ୍ଦ ଲାଗିଲା। ତାଙ୍କ ମନ୍ତ୍ରୀ ତାଙ୍କ କାନରେ ଆସି କ'ଣ କହିଲେ ଯେ ମହାରାଜ, ସେ ଉଦ୍ଧତ, ସେ ଅହଙ୍କାରୀ ସାଧୁଙ୍କୁ ଏବେ ଆଣିକି ଆପଣଙ୍କ ଆଗରେ ହାଜର କରିଦେବି କି? ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାର ବାହାଦୁରୀ କ'ଣ? ସେ ରାଜା ଧୀର ସ୍ୱରରେ ତାଙ୍କ ମନ୍ତ୍ରୀ କ'ଣ କହିଲେ? ତମେ ତ ଏମିତି କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ମୋ ଆଗରେ ଆଣି ହାଜର କରିଛ, ତ ଏପରି ଜଣେ ସରଳ, ନିଷ୍ପାପ, ନିରସ୍ତ୍ର ସାଧୁଙ୍କୁ ଧରି ଆଣିବାର କାହିଁକି ଏତେ ବାହାଦୁରୀ ଦେଖାଉଛ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ତାପରେ ରାଜା କ'ଣ କଲେ? ତାଙ୍କ ଶିବିର ଭିତରକୁ ଯାଇ ସେ ତାଙ୍କ ଅଶ୍ରୁ ଆଉ ରଖିପାରିଲେ ନାହିଁ, ତାଙ୍କ କାନ୍ଦକୁ ସେ ଆଉ ଅଟକାଇ ରଖିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ପ୍ରକୃତରେ ସେ ଆଜି ପର୍ଯ୍ୟନ୍ତ ନିଜକୁ କେତେ ଶକ୍ତିଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ଇଏ କ'ଣ ହେଲା? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ସେ କହିଲେ ବେଶ କହିଲେ ସାଧୁ କ'ଣ ବୁଝୁଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ପ୍ରକୃତରେ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶବୋଧ କଲେ। ସେ ପ୍ରଶ୍ନ ବିଷୟରେ ଯେତିକି ଚିନ୍ତା କଲେ ସେତିକି କଷ୍ଟ ମଧ୍ୟ ଅନୁଭବ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେ ତାଙ୍କ ଜୀବନ କାଳରେ ଯେତେ ରାଜ୍ୟ ଜୟ କରିଛନ୍ତି, ଯେତେ ଲୋକଙ୍କର ମୁଣ୍ଡ କାଟ କରିଛନ୍ତି, ସେସବୁ ଲୋକମାନଙ୍କ ଆଖିରେ ବହୁତ ବଡ଼, କିନ୍ତୁ ସେ ସାଧୁଙ୍କ ଆଖିରେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସାଙ୍ଗେ ସାଙ୍ଗେ କ'ଣ ହେଲା? ତାଙ୍କୁ ଜଣେ କହିଲେ ଯେ ଏ ପୁଅ, ତମେ ଏ ବେଶରେ ବହୁତ ସୁନ୍ଦର ଦିଶୁଛ। ରାଜା ସେଇ କଣ୍ଠସ୍ୱର, ସେ ଅପୂର୍ବ କଣ୍ଠସ୍ୱର ଶୁଣି ଚମକି ପଡ଼ିଲେ। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ତାପରେ ସେ ଅନେଇଲେ, ଦେଖିଲେ କ'ଣ? ସ୍ୱୟଂ ଋଷି ଆସି ତାଙ୍କ ଆଗରେ ଛିଡ଼ା ହେଇଛନ୍ତି। ରାଜା ତାଙ୍କ ପାଦରେ ଲଟିଗଲେ। ଲଟିଗଲେ ଅର୍ଥ ପଡ଼ିଗଲେ। ତାଙ୍କ ପାଦ ତଳେ ରାଜା ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସନ୍ନ୍ୟାସୀ ତାଙ୍କୁ ଉଠେଇ କୁଣ୍ଢେଇ ପକାଇଲେ। କ'ଣ କହିଲେ ଯେ ହୃଦୟରେ ନମ୍ରତା ଠାରୁ ଆଉ କିଛି ସୁନ୍ଦର ସାଜସଜ୍ଜା ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜା କ'ଣ କହିଲେ ଯେ ମହାଭାଗ, ମୁଁ ବହୁତ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା କ'ଣ କହିଲେ? ମୁଁ ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ନିଜେ ଗର୍ବ ଅନୁଭବ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ। ମୃଦୁ କଣ୍ଠ ଅର୍ଥ ଧୀର କଣ୍ଠରେ, ଧୀର ସ୍ୱରରେ କହିଲେ। ଋଷି ତାପରେ କ'ଣ କହିଲେ? ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସ୍ତୁତ। ଋଷି କହିଲେ, ସେତେବେଳେ ତମେ ଜ୍ଞାନହୀନ ଥିଲ, ତେଣୁ ତମେ ସେଇଭଳି ଗର୍ବ ଅନୁଭବ କରୁଥିଲ। ଆଜି ତମେ ଜ୍ଞାନର ଉଷା ଆଲୋକରେ ଉପନୀତ। ଉଷାର ଅର୍ଥ ସକାଳ। ଋଷି କ'ଣ କହିଲେ? ତମେ ଆଜି ଜ୍ଞାନର ସକାଳରେ ଆସି ପହଞ୍ଚିଛ। ଉପନୀତ ଅର୍ଥ ପହଞ୍ଚିଛ, ପହଞ୍ଚିବା। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଏହାପରେ କ'ଣ ହେଲା? ସନ୍ନ୍ୟାସୀ ତାପରେ ରାଜାଙ୍କୁ ଆଶୀର୍ବାଦ କରି ବୁଲି ଚାଲିଗଲେ। ତ ଆମେ ଏଇ ବିଷୟରୁ କ'ଣ ଶିଖିଲେ ଯେ ଗୋଟେ ମଣିଷର ପ୍ରକୃତ ବେଶ କ'ଣ? ପ୍ରକୃତ ବେଶ ହେଉଛି ନମ୍ରତା, ଗର୍ବ ଅହଙ୍କାର ନୁହେଁ।